ପୋଲିସଠୁ ଆରମ୍ଭ କରି ହାଇକୋର୍ଟ ଯାଏଁ, ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏଁ ସବୁଠି ଯାଇଛି, ସମସ୍ତଙ୍କୁ ଗୁହାରି କରିଛି। ହେଲେ ଆଜିକି 22-23 ବର୍ଷ ହେଇଗଲା ମୁଁ ନ୍ୟାୟ ପାଇପାରୁନି। ଯେଉଁଠିକି ଗଲି ସେଠି ମୋତେ ତଡ଼ା ମାରି ବାହାର କରିଦେଉଛନ୍ତି। ତାପରେ ବି ମୁଁ ହାରି ଯାଇନି, ପୁଣି ବାରମ୍ବାର ଅଭିଯୋଗ ନେଇ ଯାଇଛି। କିନ୍ତୁ ମୋ କେସ୍ ସମାଧାନ ନ କରି ମୋତେ ମିଥ୍ୟା କେସ୍ରେ ଆରେଷ୍ଟ କରି 1 ମାସ 7 ଦିନ ରଖିଲେ। ଜଣକୁ ଦେଖାଇ ଆଉ ଜଣଙ୍କ ସହ ମୋତେ ବିବାହ କରିଦେଲେ। ମୁଁ ଜାଣିବା ପରେ ମୋତେ ଲଗାତାର ଅତ୍ୟାଚାର ନିର୍ଯାତନା ଦିଆଯାଉଛି। ଖାଲି ସେତିକି ନୁହେଁ, ମୋ ଡାହାଣ ଗୋଡ଼କୁ ମଧ୍ୟ ହାଣିଦେଲେ। ପୋଲିସ ଦ୍ୱାରା ମୁଁ ଉଦ୍ଧାର ହୋଇ ଆସିଛି। ଏପରି ଲୋୟର ପିଏମ୍ଜିରେ ଦିନରାତି କାଟି ତମ୍ବୁ ପାଲ ତଳେ ନିଜ ମାଆଙ୍କ ସହ ରହି ଉପଯୁକ୍ତ ନ୍ୟାୟ ସହ ଥଇଥାନ କରିବା ପାଇଁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ଗୁହାରି କରିଛନ୍ତି ପ୍ରଭାକର ବାରିକଙ୍କ ସ୍ତ୍ରୀ ମନୋରମା ବାରିକ।
ଆଜ୍ଞା, ଦୀର୍ଘ ଦିନ ହେଲା, ଏବେ 22-23 ବର୍ଷ ହେଲାଣି ମୋର କେସ୍। କୋର୍ଟରେ ଅର୍ଡ଼ର, ମାନେ high court order, supreme court order, ସବୁ ଅର୍ଡ଼ର ଥାଇକି ବି ମୋତେ କୌଣସି ନ୍ୟାୟ ଦିଆଯାଉନି ଆଜ୍ଞା। ମୁଁ ଯେଉଁଠିକି ନ୍ୟାୟ ପାଇଁ ଯାଉଛି, ମୋତେ ଏମିତି ମୋ ଦେହ ମାନେ ମୋ ପ୍ରତି ଯେଉଁ ଅମାନୁଷିକ କାମ ଘଟୁଛି ଯେ ଆପଣମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ମୋର ମୋତେ ନିଜକୁ ଖରାପ ଲାଗୁଛି। ତା ସହିତ ବି ମୁଁ କାହା ପାଖରେ ପ୍ରକାଶ କରିପାରୁନି। ସେଥିପାଇଁ ମୁଁ ବାରମ୍ବାର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛି, ଆଉ ମୁଖ୍ୟମନ୍ତ୍ରୀ ପାଖରେ ମୋତେ ତଡ଼ା ଦେଇକି ପୋଲିସ ମାନେ ଘୋଷରା ଟଣା କରିଛନ୍ତି। ସେଠୁ ହାରାସମେଣ୍ଟ ହେଇକି ମୁଁ ନିରାଶ୍ରୟ ହେଇକି ତଥାପି ତାଙ୍କୁ ମାନେ ପୁଣି ମୁଁ ଯାଇଛି ବାରମ୍ବାର। ଲଗାତାର ଯିବା ବେଳେ ମୋ ପ୍ରତି ଅଘଟଣ ଘଟେଇକି ମୋତେ ମିଥ୍ୟା କେସ୍ରେ ଆରେଷ୍ଟ କରିଦେଲେ ମାସେ 7 ଦିନ ଆଜ୍ଞା। ସମସ୍ୟା କିଛି ସମସ୍ୟା ନାହିଁ, ଖାଲି ନିମିଷକରେ ଛିଡ଼ିବ ଆଜ୍ଞା। ଯେଉଁ ଦାବି ମୁଁ ବୈଦିକ ରୀତିନୀତି ଅନୁସାରେ ବିବାହ ହେଇଥିଲି ବେଦୀରେ, ମୋ ସ୍ୱାମୀ ପ୍ରଭାକର ବାରିକିକି, ତା ବାପା ନାଁ ହୃଷିକେଶ ବାରିକି, ଘର ହରିପୁର, ଭଦ୍ରକ ହରିପୁର। ମୋ କହିବାର କଥା, ଜଣଙ୍କୁ ଦେଖେଇକି ମୋ ସ୍ୱାମୀକି ଅନୁପସ୍ଥିତିରେ ମୋ ଦିଅରକୁ ଦେଖେଇକି, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛି ଦିବାକର ବାରିକି, ଯିଏ ସିଏ ଯାଇକି କହିଲେ ମୁଁ ନିଜେ ବାହା ହେବି ବୋଲି କହିକି ଜଣକୁ ଦେଖେଇକି ଆଜ୍ଞା ମୋ ସ୍ୱାମୀକି ମ୍ୟାରେଜ୍ କରିନେଇଛି। ମୁଁ 9 କ୍ଲାସ୍ରେ ପାଠ ପଢ଼ୁଥିଲି ଆଜ୍ଞା। ସେବେଠାରୁ ମୋତେ ନବା ପାଖରୁ ଅତ୍ୟାଚାର, 6 ମାସ ନା 8 ମାସ ଯାଇଛି, ମୋ ଉପରେ ଅତ୍ୟାଚାର କରି ମୋ ଡାହାଣ ଗୋଡ଼କୁ ହାଣିଦେଲେ। ପୋଲିସ ଦ୍ୱାରା ଉଦ୍ଧାର ହେଇକି ଆସିଲି ଥାନା, ରୁଲାଟ ଥାନାକୁ, ଭଦ୍ରକ ରୁଲାଟ ଥାନାକୁ କେସ୍ ନେଇକି ଯାଇଥିଲି ଆଜ୍ଞା। ମୋ ଗୋଡ଼ କାଲି ରାତିରେ ହାଣିଛନ୍ତି ଏମିତି ମିଶିକି, ଜଣକୁ ଦେଖେଇକି ମୋତେ ଏମିତି ବାହାର କରିଛନ୍ତି, ଖାଇବା ପିନ୍ଧାରେ ମୋତେ ହଇରାଣ କରୁଛନ୍ତି। ମୋତେ ଆପଣ କ'ଣ ନ୍ୟାୟ ଦିଅନ୍ତୁ, ମୋତେ ଥଇଥାନ କରନ୍ତୁ। ନା ନାଇଁ, ସିଏ ତାଙ୍କ ଭାଇ ଦେଖାଇଲେ, ସେଇ ମୋତେ ହଇରାଣ କରିକି ଚକ୍ରାନ୍ତ କରିକି ମୋ ସ୍ୱାମୀ ସହିତ ସଂସାର କରେଇଦେଲାନି। ମୋ ସ୍ୱାମୀକି ବି ରଖେଇ ଦିଅନ୍ତିନି। ମୋ ସ୍ୱାମୀକି ଘର ସଂସାର ଦାୟିତ୍ୱ ଦେଇକି ତାକୁ ମେଣ୍ଟାଲ କରିକି ବସେଇଛନ୍ତି। ବର୍ତ୍ତମାନ ମୋତେ ଏଇ ଯେଉଁ ବାହାରେ ଚାକିରି କରିଛି ସେ ଦୁଇଟା ଦିଅର ମୋତେ ଏଇଭଳିଆ ଅତ୍ୟାଚାର ମୋ ସ୍ୱାମୀକି ହାତକୁ ନେଇ କରୁଛନ୍ତି। ଯେଉଁ ହେମଲତା ବାରିକ ମୋ ଯା, ମୋ ସ୍ୱାମୀର ଯେତେବେଳେ 12 ବର୍ଷ ବ୍ୟାଚଲର ଥିଲେ, ତା ସାଙ୍ଗ ରିଲେଟିଭ୍ ରଖିଲେଣି। ରଖିକି ସେ କଥାକୁ ସବୁ ଘଣ୍ଟ ଉଡ଼େଇକି ମୋ ବାପା ମାଆଙ୍କୁ ପ୍ରି ପ୍ଲାନ୍ କରିକି ନିରୀହ ବାପା ମାଆଙ୍କୁ ମୋତେ ବୋହୂ କରିକି ନେଲେ ଆଜ୍ଞା। ନେଇକି ସେଟା ଛୋଟ ପିଲା, ମୁଁ ସେତେବେଳେ କିଛି ଜାଣିନଥିଲି। ମୋତେ ସେ 5-6 ଭାଇ, ମୋ ସ୍ୱାମୀ ହେଉଛି 2 ନମ୍ବର, ସିଏ ମାନେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇରକମ ହାଣନ୍ତି, କାଟନ୍ତି, ମାରନ୍ତି, ଅତ୍ୟାଚାର। ମୁଁ କେଉଁଦିନ ଧାନ ବୁଦା ମୂଳେ, କେଉଁଦିନ ମଶାଣି ପିଣ୍ଡି ପାଖରେ, କେଉଁଦିନ ଥାନା ବାରଣ୍ଡାରେ ମୁଁ ଏମିତି ଦିନ କାଟେ, କେଉଁଦିନ ପ୍ଲାଟଫର୍ମରେ। ମୋତେ ଘରକୁ ଗଲେ ବାଡ଼େଇବେ, ପିଟିବେ, ଯେ କ'ଣ କରିବୁ ଯା ଥାନାକୁ ଦିନ। ଥାନା ମୋ କଥା ଶୁଣିଲେ। ଡାଇରେକ୍ଟ ମୁଁ କୋର୍ଟରେ କେସ୍ କରିଥିଲି। କୋର୍ଟରେ ଡାଇରେକ୍ସନ୍ କଲା ଏମାନଙ୍କୁ ଆରେଷ୍ଟ କରିବା ପାଇଁ। କୋର୍ଟ ଡାଇରେକ୍ସନ୍ ପୁଲିସ କାଟିଦେଲା ଆଜ୍ଞା। ତାକୁ କୌଣସି ନାହିଁ ବୋଲି କହିକି ମିଛ ଇଏ କରି କରିକି ତାକୁ ପୁଲିସ ଘଣ୍ଟ ଉଡ଼େଇଲେ, ସପରିବାରଙ୍କୁ ଘଣ୍ଟ ଉଡ଼େଇଲେ। ସେବେଠାରୁ କିରିମେ କିରିମେ କେସ୍ ବଢ଼ି ଚାଲିଛି। ଆଉ ସେ ଏସ୍ପି ଉପରେ ରାଗ, ଏସ୍ପି ମୋ ଉପରେ ରାଗ, ପୁଲିସ ରାଗ, କାହିଁକି ସେ ଚାକିରିଆଙ୍କ ଉପରେ କେସ୍ କରୁଛୁ, ସେ ଘର କେସ୍ ଉଠେଇ ଦେ, ତୁ ଶାନ୍ତିରେ ରହିବୁ, ନହେଲେ ଏମିତି ତୋର କୁକୁର ମାଙ୍କଡ଼ ଭଳିଆ ତୋ ଯେଉଁ ଜାଗା ସେଇଠି ସେରମ ପଡ଼ୁଥିବୁ, ତୋ କଥା କେହି ଶୁଣୁଥିବେନି, ଆଉ ଇଏ ସରକାର କଥା ତ ଭଲସେ ଜାଣିଛୁ, ଆଉ ତୋତେ କିଏ ନ୍ୟାୟ ଦେବ କହିକି ଆଜ୍ଞା ମୋତେ ନେଗେଟିଭ୍ ରାସ୍ତାକୁ ନେଉଛନ୍ତି, ଯେଉଁଟାକି ଗୋଟେ ହିନ୍ଦୁ ରୀତିରେ ଗୋଟେ ନାରୀର ମାନେ ଧୈର୍ଯ୍ୟ ହରା ହେବ ସେ କଥା ଶୁଣିଲେ ଆଜ୍ଞା। ସେଇ ରାସ୍ତାକୁ ମୋତେ ଟାଣୁଛନ୍ତି। ମୁଁ ଅତି ସେ ଜିଦ୍ଦି କଲାଣୁ ମୋତେ ନେଇକି ହାଜତ ଭିତରେ ନାଇ ଦେଉଛନ୍ତି। ମାସେ 7 ଦିନ ଯେଉଁ ଜେଲରେ ପଶିଛି, କାହିଁକି ପଶିଛି ଆଉ କ'ଣ ପାଇଁ ପଶିଛି? ଆଉ 23 ବର୍ଷ ହେଲା କେସ୍ ପରେ ମୋ ସ୍ୱାମୀ ଆସିଥିଲା ମୋ ପାଖକୁ, ତାକୁ ଆଜ୍ଞା ପୁଣି ନେଇଯାଇଛନ୍ତି। ନେଇକି ଏ ପୋଲିସ ମୋ ସହିତ ଏଇ ମୋ ସାରେ ବାରମ୍ବାର ଅଘଟଣ ଘଟେଇକି ମୋତେ ରାଜରାସ୍ତାକୁ କାଢ଼ିକି ଆଣୁଛନ୍ତି। ଏଠି ବି ମୋତେ ଧମକ ଦେଉଛନ୍ତି ଯେ ବେଶୀ ଦିନ ତମେ ଏଠି ଧାରଣାରେ ରୁହ ନା, ମୁଁ ସାର୍ ଆଉ କୁଆଡ଼େ ଯିବି? ନିରୁପାୟ ହେଇକି ଘର ନାହିଁ, ଦ୍ୱାର ନାହିଁ, ସ୍ୱାମୀକି ଛଡ଼େଇକି ରଖିଛନ୍ତି। ଆହୁରି ବହୁତ ବହୁତ ମୋର ଦାବି ରହିଛି, ଯେଉଁ ଦାବିକି ମୋତେ ପଚରା ଯାଉନି, କାଉନସିଲିଂ କରାହେଉନି, ମୋ ସ୍ୱାମୀକି ଡକାଯାଉନି, ଆସାମୀମାନଙ୍କୁ ଡକାଯାଉନି, ସରପଞ୍ଚକୁ ଡକାଯାଉନି। ଏଇଟା ଆଜ୍ଞା କ'ଣ ଉଚିତ ନ୍ୟାୟ? କିନ୍ତୁ ଝିଅମାନଙ୍କୁ ଏଇ ରାସ୍ତାରେ, ଏଇ ବୋଉ ପିଲା ଏଇ ରାସ୍ତାରେ ଆଜ୍ଞା ରହିବା କଥା? ରାତିରେ ପୋଲିସ ଜାଗାରେ ରହୁଛି। ଏଠି କାଲି ସାପ ବାହାରିଲା ଆଜ୍ଞା। ଏଇଠି ବିଳ ଭିତରେ ଦେଖନ୍ତୁ, ଏଇଠି ତା ବିଳ ଭିତରେ ମୁଁ ଜରି ନାଇଛି, ଦେଖନ୍ତୁ କେତେ ବଡ଼ ସାପ ବିଳ। ୟା ତା ଭିତରେ ଦେଖନ୍ତୁ ବେଙ୍ଗ ପଶିଛି, ବେଙ୍ଗକୁ ସାପ ଗୋଟେ ଦେଖନ୍ତୁ। ଏ ପୋଲିସ କହିଲାଣି, ମୋତେ ଧମକ ଦଉଛନ୍ତି ଆଉ ମୋତେ ଟେଣ୍ଟ ବାନ୍ଧତେ ଦଉନାହାନ୍ତି। ମୁଁ ଆଜି କହିବାରୁ ମୁଁ ଏବେ ଯାଇଥିଲି ଲେଖା ନେଇକି ଚିଫ୍ ସେକ୍ରେଟାରୀଙ୍କ ପାଖକୁ। ଆଜି ମୋତେ ପ୍ରତିଶ୍ରୁତି ଦେଇଥିଲେ ଚିଫ୍ ସେକ୍ରେଟାରୀଙ୍କ କତିକି ଯିବା କତିକି। ଚିଫ୍ ସେକ୍ରେଟାରୀଙ୍କ କତିରୁ ବାରମ୍ବାର ଲେଖାଯାଇଛି ଭଦ୍ରକ ଏସ୍ପି କତିକି। ଭଦ୍ରକ ଏସ୍ପି ତାର ମାଣ୍ଡି ଦେଇକି ବସୁଛି, ମୋତେ ଧମକ ଦଉଛି ଉଲ୍ଟାକୁ। ଆଉ ସିଏ ରାଜ୍ୟକୁ ଗଲାଣୁ ମୋତେ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିକି, ନଙ୍ଗଳା କରିକି ଆଜ୍ଞା ବାନ୍ଧିକି ମୋତେ କହିଲେ, ଏ ରାଜ୍ୟ ଛାଡ଼ିଦେ, ଭଲରେ ବଞ୍ଚିବା ପାଇଁ ସେ ଭୁବନେଶ୍ୱରକୁ ନିଜର ଘର ସ୍ଥାନ ଠିକଣା କର। ଆଉ ଯେବେ ଯଦି ଆସିବୁ, ତୋ ଭାଇର ଯୋଉ ଲାଶ ଉଡ଼ିଯାଇଲା, ତ ଲାଶ ପୋଷ୍ଟମର୍ଟମ କରିକି ତମେ ଶବ ସଂସ୍କାର କରତେ ପାଇଲନି, ତୋ ଭାଇକି ଜୋର ଆମେ ହାଣି ଦେଇଥିଲୁ, ସେମିତି ତତେ ହାଣିମୁ। ଆଉ ତୁ ମୋତେ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିକି ଥାନା ବିଚ୍ ସର୍ବସାଧାରଣ ISC ଆଗରେ ମୋତେ ଉଲଗ୍ନ ଆଜ୍ଞା କରିଛନ୍ତି। ଯାହାର ଭିଡ଼ିଓ କି ମିଡ଼ିଆ ଭାଇମାନେ ସବୁଆଡ଼େ ପ୍ରଚାର ହେଇଛି। ସେ ଭିଡ଼ିଓକୁ ଦେଖି ସାରିକି ବି ମୋତେ ନ୍ୟାୟ ଦେଉନାହାନ୍ତି ଆଜ୍ଞା। କୁଆଡ଼େ ନିରୁପାୟ ହେଇକି ମୁଁ ଏଠି ଆଜି ବସିଛି। ଏବେ ମୋର ଆଜ୍ଞା ଦାବି ରହିଛି, ମୋର ବହୁତ କିଛି ଅଘଟଣ ସେ ଘଟେଇଛନ୍ତି, ଯାହାକି କ୍ଷତିପୂରଣ କରିପାରିବେନି ସରକାର କି ପୋଲିସ କି ସ୍ୱାମୀ। ବହୁତ କିଛି ଘଟିଯାଇଛି ଆଜ୍ଞା, କହିହେବନି। ପୁରୁଣା ଅତୀତର କାହାଣୀ ଯଦି କହିବି, ମୋ ଉପରେ ବାରମ୍ବାର ଇଏ ଆସୁଛି ଭାର, ମୋତେ ପାଗଳ କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଜେଲକୁ ହାଜତକୁ ପୁରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ପଇସା ପାଇମିନି ଆଜ୍ଞା ବେଲ୍ ଆସିବା ପାଇଁ। ମୋତେ ମିଛ କେସ୍ରେ ଫରୱାର୍ଡ଼ କରିଦେବା, 7ଟା କେସ୍ରେ ବାନ୍ଧିଦେମୁ, ଏମିତି ଦଫା ଲଗେଇଦେମୁ, ତୁ ବାହାରି ପାରିବୁନି। ଏଇ ଧମକରେ ମୁଁ କିଛି କହିପାରୁନି। ଯେଉଁ ମିଡ଼ିଆ ଭାଇମାନେ ମୋତେ ସାହାଯ୍ୟ କରିବା ପାଇଁ ହାତ ବଢ଼ାଉଛନ୍ତି, ତାଙ୍କ ଉପରେ ପ୍ରେସର ଆସୁଛି, ସେ ସତ ନ୍ୟୁଜ୍ କାଢୁନାହାନ୍ତି। ବର୍ତ୍ତମାନ ତାଙ୍କ ଲେଖା ସବୁ ମୋ କତିରେ ପ୍ରିପେୟାର ହେଇକି ସବୁ ଲେଖା ଅଛି। ଏ ଭଦ୍ରକ ଏସ୍ପି ମୋତେ ଦେଇଛି ମିଥ୍ୟା ଅଭିଯୋଗ, 9 କୋଟି ଟଙ୍କା ନେଇକି ପଳେଇ ଯାଇଛି ଭଦ୍ରକରୁ, ଆଉ ସମସ୍ତଙ୍କ ଉପରେ ମିଥ୍ୟା ଆରୋପ କେସ୍ ଦେଇଛି। ତାର
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।